ବ୍ୟକ୍ତିଗଣ, ଆପଣ ସମସ୍ତେ ଶିବଙ୍କ ଉପରେ କ୍ଷୀର ଚଢ଼ାନ୍ତୁ। କ୍ଷୀରରେ ଆପଣ ଗୁଡ଼ ମିଳାଇ ପାରିବେ, ଯେଉଁଟାକି ଆପଣଙ୍କୁ ଶୁଭ ଫଳପ୍ରଦ ରହିବ। ବୃଷ ରାଶିର ଆପଣ କହିବାକୁ ଗଲେ ଦହି ଚଢ଼ାନ୍ତୁ ଶିବଲିଙ୍ଗ ଉପରେ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ ଏବଂ ଆଗକୁ ଯିବାରେ ସଫଳପ୍ରଦ ରହିବ। ମିଥୁନ ରାଶି, ଆପଣ କହିବାକୁ ଗଲେ ଆଖୁ ରସ ଚଢ଼ାନ୍ତୁ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। କର୍କଟ ରାଶି, ଆପଣ ଶିବଲିଙ୍ଗ ଉପରେ କ୍ଷୀର ଆଉ କ୍ଷୀରରେ ଚିନି ମିଶ୍ରିତ କରିକି ପକାନ୍ତୁ, ୟା ତ ମିଶ୍ରି ବି ପକାଇ ପାରିବେ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ସିଂହ ରାଶିର ବ୍ୟକ୍ତିଗଣ, ଆପଣ ସମସ୍ତେ ଶିବଲିଙ୍ଗ ଉପରେ ମହୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ। କନ୍ୟା ରାଶିର ବ୍ୟକ୍ତିବିଶେଷଗଣ, ଆପଣ ଶିବଲିଙ୍ଗ ଉପରେ ଆଖୁ ରସ ଚଢ଼ାନ୍ତୁ ଏବଂ କ୍ଷୀର ବି ଚଢ଼େଇ ପାରିବେ, ବିଲ୍ୱପତ୍ର ବି ଚଢ଼େଇ ପାରିବେ ଏବଂ ଭାଙ୍ଗ ବି ଚଢ଼େଇ ପାରିବେ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ। ତୁଳା ରାଶିର ବ୍ୟକ୍ତିବିଶେଷଗଣ, ଆପଣ ସମସ୍ତେ ଶିବଲିଙ୍ଗ ଉପରେ ଦହି ଚଢ଼ାନ୍ତୁ ଏବଂ ଦହି ବଦଳରେ ଆପଣ ଘିଅ ବି ଚଢ଼େଇ ପାରିବେ, ମିକ୍ସିଂ କରିକି ବି ଆପଣ ଚଢ଼େଇ ପାରିବେ ଶିବଲିଙ୍ଗ ଉପରେ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ବିଛା ରାଶିର ବ୍ୟକ୍ତିବିଶେଷଗଣ, ଆପଣ ସମସ୍ତେ ଶିବଲିଙ୍ଗ ଉପରେ ପାଣି ଢାଳନ୍ତୁ ଏବଂ ପାଣିରେ ମହୁ ମିଶ୍ରିତ କରିକି ଢାଳି ପାରିବେ, ଯେଉଁଟାକି ଆପଣଙ୍କୁ ସୁଫଳପ୍ରଦ ଦେବ। ଧନୁରାଶିର ବ୍ୟକ୍ତିବିଶେଷଗଣ, ଆପଣ କ୍ଷୀର ଢାଳି ପାରିବେ ଏବଂ କ୍ଷୀରରେ କେଶର ମିଶ୍ରିତ କରିକି ଆପଣ ଢାଳି ପାରିବେ, ଯେଉଁଟାକି ବୃହସ୍ପତିକୁ ଷ୍ଟ୍ରଙ୍ଗ କରିବ। ମକର ରାଶିର ବ୍ୟକ୍ତିବିଶେଷଗଣ, ଆପଣ ସମସ୍ତେ ଶିବଲିଙ୍ଗ ଉପରେ ପଇଡ଼ ପାଣି ଢାଳନ୍ତୁ, ଆପଣଙ୍କ ପାଇଁ ସୁଫଳପ୍ରଦ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଗଣ, ଆପଣ ସମସ୍ତେ ଶିବଲିଙ୍ଗ ଉପରେ ପଇଡ଼ ପାଣି ଢାଳି ପାରିବେ ଏବଂ ତା ସହିତ ଆପଣ ସୋରିଷ ତେଲ ବି ଢାଳି ପାରିବେ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ମୀନ ରାଶିର ବ୍ୟକ୍ତିବିଶେଷଗଣ, ଯାହାର ବି ଏତେ ସବୁ ଗ୍ରହ ପ୍ରୋବ୍ଲେମ୍ ଅଛି, ସମସ୍ତେ କହିବାକୁ ଗଲେ ଯେଉଁଟାକି ଆପଣଙ୍କର ଶିବଲିଙ୍ଗ ଉପରେ କ'ଣ ଚଢ଼େଇଲେ ଆପଣଙ୍କୁ ସବୁଠୁ ସୁଫଳପ୍ରଦ ରହିବ, ସେଇଟା ହେଲା ଆପଣଙ୍କର କ୍ଷୀର ଏବଂ କେଶର, ଯେଉଁଟାକି ଆପଣଙ୍କୁ ସବୁଠୁ ବେଷ୍ଟ ରେଜଲ୍ଟ ଦେବ।